ହ୍ୟାଲୋ ଟିଚର୍ସ, ଆସ୍ପାରାଣ୍ଟ, ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର ଆସିଯାଇଛି। ଆଉ ଦେଖିପାରୁଥିବେ ସ୍କ୍ରିନ୍ରେ, ଜବାହର ନବୋଦୟ ବିଦ୍ୟାଳୟ ତରଫରୁ ଆପଣ ସମସ୍ତଙ୍କ ପାଇଁ ଗୋଟେ TGT post ଆସିଛି। ତ କେଉଁ କେଉଁ ସବଜେକ୍ଟରେ ଆସିଛି TGT post, ସେଗୁଡ଼ାକ ମୁଁ ତୁମମାନଙ୍କୁ ଜଣେଇବି ଭିତରେ। ଦରମା ମଧ୍ୟ ଆପଣଙ୍କର ଠିକ୍ଠାକ୍ ଅଛି, ଆରାମସେ ଆପଣ ଚଳିପାରିବେ। ତା ସହିତ ତା'ର ଆପ୍ଲିକେସନ୍ ପ୍ରୋସିଜର୍ କ'ଣ, ଆପଣ କେବେ ତା'ର ଏକ୍ଜାମ୍ ଅଛି ବା ଭାଇବା ଅଛି, କେଉଁ ହିସାବରେ ସିଲେକ୍ସନ୍ ହେବ, ଯଦି ପରୀକ୍ଷା ହେବ କେତେ ମାର୍କର ପରୀକ୍ଷା ହେବ, ମୁଁ ଡିଟେଲ୍ସ ଜଣେଇବି ତୁମମାନଙ୍କୁ। ତୁମେ ଅପେକ୍ଷା କର। ତ ତା ପୂର୍ବରୁ ମୁଁ ସମସ୍ତଙ୍କୁ କହି ରଖୁଛି ଯେ ଯେଉଁମାନେ ବି ଏକ୍ଜାମ୍ ଦେବାକୁ ଯାଉଛ ଓଷ୍ଟେଟ୍ ହେଲା, ଯେଉଁମାନେ ବି ଓଷ୍ଟେଟ୍ ଦେବାକୁ ଯାଉଛ, SSB TGT ହେଲା, RHT, OPSC PGT, SSB PGT, ତ ଏହାର ସବୁ ସେକ୍ସନର MCQ ସବୁ MCQ test ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣ ପାଇପାରିବେ। ତ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ଭିଡ଼ିଓଟି ଶୀଘ୍ର ପହଞ୍ଚି ପାରିବ। ହେଲା, ତ ମେନ୍ ବା ମୁଖ୍ୟ ଯେଉଁ ନୋଟିଫିକେସନ୍ଟା ଅଛି, ଯେଉଁଥିପାଇଁ ମୁଁ ଏ ଭିଡ଼ିଓଟି ବନେଇଛି, ଏବେ ଆମେ ସେଇ ଟପିକ୍ ଆଗକୁ ଯିବା। ତ ଦେଖିପାରୁଥିବେ, ଏଇଟା ତୁମର JNV, ଏ ୟୁନିଟ୍ ଅଫ୍ ନବୋଦୟ ବିଦ୍ୟାଳୟ ସମିତି, ସୁନ୍ଦରଗଡ଼ ତରଫରୁ ତୁମର ଗୋଟେ ନୋଟିଫିକେସନ୍ ଆସିଛି। ଏଠି ଲେଖା ହେଇଛି ଦେଖନ୍ତୁ, "Request for publication of advertisement for engagement of contract teacher in the district portal of Sundargarh." ତ ଆମର କ'ଣ ଏଠୁ ଆମେ ଜାଣିଲେ ଯେ କଣ୍ଟ୍ରାକ୍ଚୁଆଲ ବା ଗେଷ୍ଟ ଫ୍ୟାକଲ୍ଟି ଆମେ ଯାହାକୁ କହୁଛେ, ହେଲା, ଗେଷ୍ଟ ଫ୍ୟାକଲ୍ଟି ଜବ୍ ତୁମମାନଙ୍କ ପାଇଁ ଆସିଛି। ଯେଉଁମାନେ ବି ସୁନ୍ଦରଗଡ଼ ନିକଟବର୍ତ୍ତୀ ଅଞ୍ଚଳରେ ରହୁଛନ୍ତି ବା ଓଡ଼ିଶାର ସବୁ ପିଲା ଏଇଟା ଆପ୍ଲାଏ କରିପାରିବେ। ଖାଲି ମୁଁ କହୁନି ଯେ ସୁନ୍ଦରଗଡ଼ ପିଲା ହିଁ ଆପ୍ଲାଏ କରିବେ, ଓଡ଼ିଶାର ଯେକୌଣସି ଜାଗାର ପିଲାମାନେ ଆପ୍ଲାଏ କରିପାରିବେ। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ମୁଁ ସେଇଟା ଆପଣମାନଙ୍କୁ ଜଣେଇ ଦେଉଛି। ତ ଏଠି ଲେଖା ହେଇଛି ଦେଖନ୍ତୁ, ମୁଁ ନୋଟିସଟି ପଢ଼ି ଦେଉଛି। ତ ତୁମେ ସବୁ ଡକୁମେଣ୍ଟ ସବୁ ରେଡ଼ି କର। କେଉଁ କେଉଁ ଡକୁମେଣ୍ଟସ୍ ମୁଁ ଜଣେଇବି। ଏବେ ତୁମକୁ ସେଇ ଅଫିସିଆଲ ନୋଟିସଟା ମୁଁ ଦେଖାଉଛି, ରୁହ। ତ ସମସ୍ତେ ଦେଖିପାରୁଥିବ, ଏଇଟା ହେଲା ତା'ର ଅଫିସିଆଲ ନୋଟିଫିକେସନ୍ ହେଲା। ଏଠି ମଧ୍ୟ ଡେଟ୍ ମଧ୍ୟ ଦେଖୁଛ, 10/8/2026ର ଡେଟ୍ ହେଲା। ଏଠି ତଳକୁ ତଳକୁ ଯଦି ଆମେ ଯିବା, ଏଠି ପୁରା ଲେଖା ହେଇଛି, ମେନସନ୍ ହେଇଛି, "Contract basis for the session 2026", 2026-27 session ପାଇଁ ଆପଣଙ୍କୁ କଣ୍ଟ୍ରାକ୍ଟ ବେସିସ୍ରେ ଆପଏଣ୍ଟମେଣ୍ଟ ଦିଆଯିବ ବା ଏନଗେଜମେଣ୍ଟ ଦିଆଯିବ। ତ କେଉଁ କେଉଁ ପୋଷ୍ଟ ଅଛି ଦେଖନ୍ତୁ, TGT Math, TGT Social Science, TGT English। ତ ଆମେ ଜାଣିଲେ ଯେ କେଉଁ କେଉଁ ମାନେ ସବଜେକ୍ଟରେ ଆପଣଙ୍କର ଅଛି, ମ୍ୟାଥ୍, ସୋସିଆଲ ସାଇନ୍ସ ଆଉ ଇଂଲିଶ ହେଲା। ତ କେତେ ପୋଷ୍ଟ ଅଛି ଏବେ ଆମେ ଜାଣିବା କ'ଣ ରହିଛି। ଏଇଟା ତୁମର କୌଣସି ପରୀକ୍ଷା ହେବା ବା ପରୀକ୍ଷା ଦେବାକୁ ପଡ଼ିବ ନାହିଁ, ତୁମେ ଡାଇରେକ୍ଟ ଇଣ୍ଟରଭ୍ୟୁ ଦେବ। ତୁମେ ତୁମର ବାୟୋଡାଟା ପ୍ରଥମେ ମାନେ JNVକୁ ପଠାଇବ, ତାପରେ ସେମାନେ ତୁମକୁ ଗୋଟେ ଡେଟ୍ ଦେଇଛନ୍ତି, ସେଇ ଡେଟ୍ ମଧ୍ୟ ମୁଁ ଜଣେଇବି। ତ ଏଠି ଲେଖା ହେଇଛି ଦେଖ, "Interested and eligible candidate may submit their application biodata form in the prescribed format" ହେଲା, ଏନକ୍ଲୋଜ୍ ୱିଥ୍ ଏଲଙ୍ଗ ଯାହା ବି ସବୁ ତୁମର self attested copy of educational qualification, ଯଦି ଏକ୍ସପିରିଏନ୍ସ ଅଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ବି ଦେଇପାରିବ। ଯଦି ଅନ୍ୟ କେଉଁ ରେଲିଭେଣ୍ଟ ଡକୁମେଣ୍ଟ ବି ଅଛି, ତାହେଲେ ତୁମେ ଇମେଲ୍ ମାଧ୍ୟମରେ ହେଲା, ତାଙ୍କର ସେମାନେ ଇମେଲ୍ ଦେଇଛନ୍ତି ଦେଖ, ଏଇଟା ହେଉଛି ତୁମର ଇମେଲ୍ jnvsng@gmail.com। ଏହି ଇମେଲ୍କୁ ତୁମେ 16/8/2026 ପୂର୍ବରୁ ପହଞ୍ଚିବ। 16/8/2026 ପୂର୍ବରୁ ତୁମେ ତାକୁ ସେଣ୍ଡ କରିବାକୁ ପଡ଼ିବ ହେଲା। ତ ତଳେ ଅଛି ତୁମର ଡେଟ୍ ଅଫ୍ ଇଣ୍ଟରଭ୍ୟୁ, କେବେ ତୁମର ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ, ଫିଜିକାଲ୍ ମୋଡ଼୍ରେ ହେବ, କୌଣସି ତୁମକୁ ଅନଲାଇନ୍ରେ ଯଦି ଆମେ ଗୁଗୁଲ୍ ମିଟ୍ କହୁଛେ ତ ସେଇ ହିସାବରେ ହେବନି। 17/8/2026 11ଟା ଠାରୁ ତୁମର ହେବ। ତୁମେ ରିପୋର୍ଟିଂ କରିବ 9:30। 17/8/2026ରେ ତୁମେ ରିପୋର୍ଟିଂ କରିବ 9:30ରେ। ଆଉ ଭେନ୍ୟୁ ମଧ୍ୟ ସେ ଦେଇଦେଇଛି, JNV ତୁମର ସୁନ୍ଦରଗଡ଼ ଯେଉଁଟାକି ଅଛି ଜିଙ୍କ ନଗର ନା କ'ଣ ଗୋଟେ ଏମିତି ଅଛି ଆଡ୍ରେସ୍। ଏଠି ପୁରା ଲେଖା ହେଇଛି, ଦେଖନ୍ତୁ, ମୁଁ ଦେଖୁଛି। ତ ଏବେ ଆମେ ଦେଖିବା ଯେ ନେମ୍ ଅଫ୍ the post ହେଲା TGT mathematics, social science, English ପାଇଁ ତୁମର କ'ଣ ରହିଛି ଏସେନ୍ସିଆଲ୍ କ୍ୱାଲିଫିକେସନ୍ ହେଲା TGT post ପାଇଁ। ତ ଆମେ ଜାଣିଛେ ବିଇଡ଼ି ୱିଥ୍ ଗ୍ରାଜୁଏସନ୍ ହେଲା। ଯେଉଁ ପୋଷ୍ଟ ପାଇଁ ବାହାରିଛି, ସେଇ ସବଜେକ୍ଟଟା ତୁମେ ଗ୍ରାଜୁଏସନ୍ କରିଥିବା କଥା। ତା ସହିତ କ'ଣ କରିଥିବା କଥା? CTET ତୁମକୁ ମାଗୁଛି ହେଲା। CTET must concern state qualify ବା ଓଷ୍ଟେଟ୍। ଏଠି ଲେଖା ହେଇଛି ଏଷ୍ଟେଟ୍ ବୋଲିକି ବା ଷ୍ଟେଟ୍ ଏଲିଜିବିଲିଟି ଟେଷ୍ଟ ହେଲା। ଏ ଦୁଇଟା ଭିତରୁ ତୁମକୁ ଯେଉଁଟା ଗୋଟେ କ୍ଲିଅର୍ କରିଥିବାର ଅଛି। ଏବେ ଆମେ TGT social science କେଉଁମାନେ ପକାଇ ପାରିବେ ଆଉ କେତୋଟି ପୋଷ୍ଟ ଅଛି ନା ଟୋଟାଲ୍ ଗୋଟେ ପୋଷ୍ଟ ଅଛି। ତ କେଉଁମାନେ ପକାଇ ପାରିବେ? ଯେଉଁମାନେ ହିଷ୍ଟ୍ରି ଅନର୍ସ ନେଇକି ପଢ଼ିଛନ୍ତି +3ରେ ହେଲା, ହିଷ୍ଟ୍ରି ଅନର୍ସ ନେଇକି ଯେଉଁ ପଢ଼ିଛନ୍ତି +3ରେ, ତା ସହିତ ଇଲେକ୍ଟିଭ୍ କ'ଣ କ'ଣ ଥିବ? ଜୋଗ୍ରାଫି, ଇକୋନୋମିକ୍ସ ଆଉ ପଲିଟିକାଲ ସାଇନ୍ସ, ଏଇମାନେ ପକାଇ ପାରିବେ। ତା ସହିତ ଯେଉଁମାନେ ହିଷ୍ଟ୍ରି ରଖିନାହାନ୍ତି ହେଲା, ତୁମେ ହିଷ୍ଟ୍ରି ରଖିନଥିଲ, ତୁମେ ଜୋଗ୍ରାଫି ତୁମର ଅନର୍ସ ରଖିଥିଲ ହେଲା, ତା ସହିତ ଇଲେକ୍ଟିଭ୍ କ'ଣ କ'ଣ ଥିବ ନା ହିଷ୍ଟ୍ରି, ଇକୋନୋମିକ୍ସ ଆଉ କ'ଣ, ଆଉ ଗୋଟେ ହେଲା ତୁମର ପଲିଟିକାଲ ସାଇନ୍ସ ହେଲା। ଏମିତି ତୁମର ଥିଲେ ତୁମେ କ'ଣ କରିପାରିବ ନା ଏଇ TGT social post ପାଇଁ, ସୋସିଆଲ ସାଇନ୍ସ ପୋଷ୍ଟ ପାଇଁ ଏଲିଜିବୁଲ୍ ହେବ। ଏଠି ପୁରା ଲେଖା ହେଇଛି ଦେଖନ୍ତୁ, the candidate should have study any of the two subject out of the following subject combination at graduate level ହେଲା। ହିଷ୍ଟ୍ରି ୱିଥ୍ ତୁମକୁ ଜୋଗ୍ରାଫି, ଇକୋନୋମିକ୍ସ, ପଲିଟିକାଲ ସାଇନ୍ସ, ନହେଲେ geography with history, economics, political science. In other words, candidate should have study any two subject out of history, geography, economics, political science in which must be either history or geography ହେଲା। ତ ଜାଣିଲ, history, geography as above should have been study for all 3 years in graduation. ତ ଆମର ଅନର୍ସ କଥା ଯେଉଁ ମୁଁ କହୁଥିଲି, ତ ତୁମେ କ'ଣ ଥିବା ଦରକାର? ତୁମର ଅନର୍ସ ଥିବା ଦରକାର ହେଲା। ତ ଏଠି ସବୁ ଲେଖା ହେଇଛି ବିଇଡ଼ି ଯାହା ଯାହା ସବୁ ତୁମର ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ବି ଅଛି ତୁମେ ଦେଇପାରିବ, ନଲେଜ୍ ଅଫ୍ କମ୍ପ୍ୟୁଟର ସାର୍ଟିଫିକେଟ୍ ତୁମେ ଦେଇପାରିବ ହେଲା। ଏଠି ଅଛି TGT ମ୍ୟାଥ୍ର ମଧ୍ୟ ଗୋଟେ ପୋଷ୍ଟ ଅଛି, ପୋଷ୍ଟ ଅଛି ଗୋଟେ। ଠିକ୍ ସେମିତି ମ୍ୟାଥରେ ତୁମେ କ'ଣ କରିଥିବ ନା ଅନର୍ସ, ଯେମିତିକି ଆମେ PCM କହୁଛେ, PCM combination ହେଲା, ମ୍ୟାଥ୍ ସହିତ ଫିଜିକ୍ସ ଆଉ କେମିଷ୍ଟ୍ରି ଥିବା ଦରକାର। ତା ସହିତ ଆଉ କ'ଣ ଅଛି ନା TGT English, ଇଂଲିଶର ମଧ୍ୟ ସେମିତି ଗୋଟେ ପୋଷ୍ଟ ଅଛି ହେଲା। ତୁମର ଅନର୍ସ ଇଂଲିଶ ଥିବା ଦରକାର। ଆଉ ଠିକ୍ ସେପରି ଏକ୍ସପିରିଏନ୍ସ କିମ୍ବା ନଲେଜ୍ ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍ ବିଷୟରେ ତୁମର ଥିବା କଥା। ତ ଏବେ ଆମେ ରେମୁନେରେସନ୍ କଥା କହିବା ବା ଦରମା। ତ ଦରମା ତୁମର କେତେ? 34,125 ଟଙ୍କା ମାସକୁ, ମନ୍ଥ ହେଲା। ପର୍ ମନ୍ଥ ତୁମେ କେତେ ଟଙ୍କା ପାଇବ ନା 34,125 ଟଙ୍କା। ଏଇଟା ହେଲା ତା'ର ଫର୍ମାଟ୍। ଜିଙ୍କ ନଗର ମୁଁ ଯେଉଁ କହୁଥିଲି ତୁମେ ହେଲା, ବାୟୋଡାଟାରେ ଅଛି ଦେଖ। ଏଇଟା ହେଲା ତୁମର ଫଟୋ। ଏନେ ତୁମେ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛ, ମନେକର TGT math, ଏଠି TGT math ଲେଖିଦେବ। ଏଇଟା ତୁମର ନାଁ ପୁରା କ୍ୟାପିଟାଲ୍ ଲେଟର୍ ଲେଖିବ ହେଲା, ଯେମିତିକି ABCD ଏମିତି। ତାପରେ ତୁମ ବାପାଙ୍କ ନାଁ, ତାପରେ address, present address, permanent address ହେଲା। ଡେଟ୍ ଅଫ୍ ବାର୍ଥ ତୁମର କେତେ ହେଉଛି, 1/8/26 ସୁଦ୍ଧା ତୁମକୁ କେତେ ବର୍ଷ ହେଉଛି ସେଇଟା ମେନସନ୍ କରିବ। ମ୍ୟାରେଡ଼୍, ଅନମ୍ୟାରେଡ଼୍ ନା ୱିଡୋ ମାନେ ମେନସନ୍ କରିବ। ମେଲ୍ ଫିମେଲ୍ ମେନସନ୍ କରିବ। General, OBC, SC, ST category mention କରିବ। ନ୍ୟାସନାଲିଟି ଅଛି, ଆଧାର ନମ୍ବର ଦେବ, ପାନ୍ ନମ୍ବର ଦେବ, ମୋବାଇଲ ନମ୍ବର ମଧ୍ୟ ଦେବ। ତା ସହିତ ତୁମର ମେଲ୍ ID ଗୋଟେ ଯେଉଁଟାକି ଚାଲୁଛି ଏବେ ତୁମର ଆକ୍ଟିଭ୍ ଅଛି, ସେଇ ମେଲ୍ ଆଇଡ଼ିକୁ ଦେବ। ସେଇ ମେଲ୍ ID ସହିତ ସେମାନେ ତୁମକୁ ଯୋଗାଯୋଗ କରିବେ। 10thର ଏଠି ଦେବ ମାର୍କ, କେଉଁ ବୋର୍ଡ଼ରୁ ପାସ୍ ଆଉଟ୍, କେତେ ମାର୍କ ଟୋଟାଲ୍, କେତେ ମାର୍କ ସିକ୍ୟୋର କରିଛ, ପରସେଣ୍ଟେଜ୍। ଠିକ୍ ସେମିତି +2, +3 ହେଲା, ବିଇଡ଼ି, ତାପରେ ଓଷ୍ଟେଟ୍ ବା ସିଟେଟ୍, ଏଇଟା ସବୁ ଦେବ। ୟୁନିଭର୍ସିଟି ଜାଗାରେ ଦେବ, ମାର୍କ କେତେ ଥିଲା, କ'ଣ ଅଛି, ତା'ର ପରସେଣ୍ଟେଜ୍ ସବୁ ଦେଇ ସାରିଲା ପରେ ତୁମର ଏବେ ଆସିବ ଟିଚିଂ ଏକ୍ସପିରିଏନ୍ସ। ଯଦି ତୁମର ଟିଚିଂ ଏକ୍ସପିରିଏନ୍ସ ଥିବ, ତ ଯେଉଁଠି ତୁମେ ପଢ଼େଇଥିବ TGT ବା 8, ଆମେ 9 10thକୁ କହୁଛେ, 9 10th ଯଦି ତୁମର ଏକ୍ସପିରିଏନ୍ସ ଅଛି ବା ସେ 8 ବି ହଉ, ତ ସେଠି ତୁମେ ଦେବ। ତୁମର ସେଠି ଡେଜିଗ୍ନେସନ୍ କ'ଣ ଥିଲା, ତୁମେ କେତେରୁ କେତେ ବର୍ଷ ପାଇଁ ପଢ଼େଇଛ, ହେଲା, ପିରିୟଡ଼ ତୁମକୁ କେତେ ଦିନ ପାଇଁ ପଢ଼େଇଛ, କେଉଁ ଦିନରୁ ଆରମ୍ଭ କରିଛ, କେଉଁ ଦିନରେ ଶେଷ କରିଛ, ହେଲା, ଛାଡ଼ିଛ ସେଇ ଇନଷ୍ଟିଟ୍ୟୁସନ୍, ସେଇଟା ଦେବ। ଟୋଟାଲ୍ ଏକ୍ସପିରିଏନ୍ସ କେତେ ଦେବ। ଏଇଟା ତୁମକୁ ଭରି ସାରିଲା ପରେ ତୁମର ଏଠି ଲେଖା ହେଇଛି, ଯଦି experience if any in related desk, ମାନେ experience of government, semi government, autonomous body will be consider। ତ ସବୁ ସେମାନେ କନସିଡ଼ର କରିଛନ୍ତି। ଗଭର୍ଣ୍ଣମେଣ୍ଟରେ ବି ଯଦି ପଢ଼େଇଛ କହିବ, ସେମି ଗଭର୍ଣ୍ଣମେଣ୍ଟରେ ଯଦି, ଅଟୋନମସ୍ ବଡ଼ିରେ ବି ଯଦି କହିବ। କମ୍ପ୍ୟୁଟର ନଲେଜ୍ ଏଠି ଲେଖିବ। ତୁମର PGDCA ଅଛି ନା କ'ଣ, ୟେସ୍ ଲେଖିବ। ଲାଙ୍ଗୁଏଜ୍ କେଉଁ କେଉଁଟା ଜାଣିଛ ମେନସନ୍ କରିବ। ଡକୁମେଣ୍ଟରେ ସବୁ ତୁମକୁ ଦେଇଛି। ଦେଖ, ଗୋଟେ ଡକୁମେଣ୍ଟର ଲିଷ୍ଟ ମୁଁ ପଢ଼ି ଦେଉଛି, ହେଲା। ତ ଆଧାର card, PAN card, 10th certificate, marksheet, +2 certificate, ହେଲା। ତା ସହିତ ତୁମର କ'ଣ ଅଛି? Graduation certificate, marksheet, BEd qualification certificate, MTech, any other qualification, experience certificate। ଏସବୁ ଦେଇ ସାରିଲା ପରେ ତୁମେ କ'ଣ କରିବ ନା, ଗୋଟେ ପ୍ଲେସ୍ ଜାଗାରେ ତୁମେ ଯେଉଁ ଜାଗାରୁ ପଠଉଛ ସେଇଠି ତୁମ ଆଡ୍ରେସ୍ ଦେବ, ତାପରେ ଡେଟ୍ ଦେବ ଆଉ ତୁମର ଗୋଟେ ସିଗ୍ନେଚର୍ ଦେବ, ହେଲା। ଏତେ କରିସାରିଲା ପରେ ତୁମେ ତାଙ୍କୁ ସେଇ ମେଲ୍ ମାଧ୍ୟମରେ ମଧ୍ୟ ପଠାଇ ପାରିବ। ଆଉ ଯାହା ସବୁ ଡକୁମେଣ୍ଟ ଗୁଡ଼ାକ ଅଛି, ତୁମେ ଭାଇବା ଦିନ ସେଗୁଡ଼ାକ ସବୁ ଜେରକ୍ସ ସହିତ ଅରିଜିନାଲ୍ ଧରିକି ଗୋଟେ ସେଟ୍ ଯିବ। ତ ଠିକ୍ ଅଛି, ଭିଡ଼ିଓଟି ଯଦି ଭଲ ଲାଗୁଛି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆମ ଚ୍ୟାନେଲରେ ଏମିତି ଏଜୁକେସନାଲ୍ ରିଲେଟେଡ଼୍ ସବୁ କଣ୍ଟେଣ୍ଟ ଗୁଡ଼ାକ ଦିଆଯାଏ। ତା ସହିତ ଓଏସଟେଟ୍ ପାଇଁ ମଧ୍ୟ ଆମେ ସିରିଜ୍ ଲଞ୍ଚ କରିଛୁ, ଯେଉଁଟାକି ଏବେ ପଲିଟିର ଚାଲିଛି। କାଲି ତୁମ ପାଇଁ ଓଡ଼ିଆର ଶୁଦ୍ଧି ଅଶୁଦ୍ଧିର କିଛି କୋଶ୍ଚିନ୍ ଅଛି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସେଇଟା ମୁଁ ତୁମକୁ ଅପଲୋଡ଼ କରିଦେବି, ହେଲା। ତ ଠିକ୍ ଅଛି, ଯଦି କିଛି ନୂଆ ଅପଡ଼େଟ୍ ଆସେ ମୁଁ ନିଶ୍ଚିତ ଭାବରେ ଜଣାଇବି।